Friends, welcome to my channel Prabha Fashion. ଆଜି ବ୍ଲାଉଜ୍ର ପଞ୍ଚ ଭାଗରେ 3 ଡାଟ୍ ବେଲ୍ଟ ବ୍ଲାଉଜ୍ କଟିଂ ଶିଖିବା। ପ୍ରଥମେ କ'ଣ କରିବା? ଇଏ ହେଉଛି ବ୍ଲାଉଜ୍ ପିସ୍ ଆଉ ଇଏ ହେଉଛି ଅସ୍ତ୍ର କପଡ଼ା। ଇଏ ହେଉଛି 80 ପଏଣ୍ଟ ଲେଖା ଅଛି। ବ୍ଲାଉଜ୍ର ମାପ ହେଉଛି, ଲମ୍ବ ହେଉଛି 14, ପୁଟ ହେଉଛି 5। 5 କାହିଁ ଆମେ ନେଉଛେ? ଯେହେତୁ ଗଭୀର କରିବା, ପୁଟଟା 5 ନେଇଛେ। ଚେଷ୍ଟ 34, ଫୁଲ୍ ବଷ୍ଟ ହେଉଛି 36, କମର ହେଉଛି 30, ହାତର ଲମ୍ବ ହେଉଛି 4, ହାତର ମହୁରି ହେଉଛି 10 ଆଉ ଆର୍ମ ହୋଲ୍ ହେଉଛି 15। ଏହି ମାପ ଅନୁସାରେ ଆମେ କପଡ଼ା କଟିଂ କରିବା। ପ୍ରଥମେ ଆମେ କ'ଣ କରିବା? ଅସ୍ତ୍ର କପଡ଼ା କାଟିବା। ଆମେ ପ୍ରଥମେ କ'ଣ କରିବା? କପଡ଼ାକୁ ଟୁ ଫୋଲ୍ଡ କରିଦେବା। ଆମେ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ ପ୍ରଥମେ କାଟିବା। ଆମେ ଟୁ ଫୋଲ୍ଡ କରିଦେଲେ ତାପରେ କ'ଣ କରିବା? ସିଧା ପାଇଁକି ଆମେ କ'ଣ କଲେ ମାର୍ଜିନ୍ ଟାଣିଦେବା। ମାର୍ଜିନ୍ ଟାଣିଦେଲେ ଆମେ ଲମ୍ବ ନେଇଥିଲେ 14, 14ରେ 1 ଇଞ୍ଚ ପ୍ଲସ୍ କରିବା, 15ରେ ମାର୍କ ଦେବା। ଠିକ୍ 15ରେ ମାର୍କ ଦେଲେ, ଏଠି ବି ସେମିତି 15ରେ ମାର୍କ ଦେଖିଦେବା। 15 ହେଲା। ଆମେ ପୁଟ୍ ନେଇଛେ 5, ଯେହେତୁ ଗଭୀର ବେକ ହେଇଛି ପୁଟ୍ 5 ନେଇଛେ। 5ରେ ମାର୍କ ଦେଲେ ଆର୍ମ ହୋଲ୍ 5.5ରେ ମାର୍କ ଦେବା। 5.5, ଏଠୁ ସେମିତି 5.5ରେ ମାର୍କ ଦେଇଦେବା। ଚେଷ୍ଟ ହେଉଛି 34, 34ର ଚାରି ଭାଗରୁ ଭାଗେ ନେବା, ହେଲା 8.5। 8.5ରେ ମାର୍କ ଦେଲେ ତାପରେ ଗାର ଟାଣିଦେବା। ଏଠି 8.5ରେ ମାର୍କ ଦେଲେ ତାପରେ କମର ନେଇଛେ 30, 30କୁ 30ର ଚାରି ଭାଗରୁ ଭାଗେ ନେବା। 30ର ଚାରି ଭାଗରୁ ଭାଗେ ହେଲେ 7.5। 7.5ରେ ମାର୍କ ଦେଲେ ତାପରେ ଗାର ଟାଣିଦେବା। କାଖର ସେପ୍ ପାଇଁକି ଆମେ କ'ଣ କରିବା? 1 ଇଞ୍ଚରେ ମାର୍କ ଦେବା। ମାର୍କ ଦେଇକି ତାକୁ ସେଭ୍ କରିଦେବା। ଏଇଟା ହେଉଛି ମାର୍ଜିନ୍। ଆମେ ଏକ୍ସଟ୍ରା ନେବା 2 ଇଞ୍ଚ। 2 ଇଞ୍ଚ ମାର୍କ ଦେଇଦେଲେ, ଏଠି ବି 2 ଇଞ୍ଚ ନେବା, ମାର୍କ ଦେଇଦେଲେ ତାପରେ ଗାର ଟାଣିଦେବା। ବେକ ପାଇଁକି କ'ଣ କରିବା? ବେକ ପାଇଁକି ଆମେ 2 ଇଞ୍ଚରେ ମାର୍କ ଦେଲେ, ଲମ୍ବ ଭାବରେ ଆମେ 10 ନେବା। ମୁଁ 10 ନେଉଛି, ଆପଣ ଚାହିଁଲେ ବି ଅଧିକା ନେଇପାରିବେ। ତାପରେ ଚଉଡ଼ା ଭାବରେ ଏଠି 2 ରଖିଛି, ଏଠି ଆମେ 3 ରଖିବୁ। ଚାହିଁଲେ ବି ଆପଣ 3 ରଖିବେ କି 3.5 ବି ରଖିବେ। ତାପରେ ତାକୁ ଗାର ଟାଣିଦେବା। ତାକୁ ଏମିତି ସେଭ୍ କରିଦେବା, ଗୋଲେଇ କରିଦେବା। ତାପରେ ଏଠି ପ୍ଲିଟ୍ ଦେବା। ଆମେ ଏଇଠୁ ଏତିକି ଯେତିକି ହେଇଥିବ, 7.5 ଅଛି, ତାକୁ କ'ଣ କରିବା? ଦୁଇ ଭାଗ କରିଦେବା। ଦୁଇ ଭାଗ କରି ଏଠି ମାର୍କ ଦେବା। ଠିକ୍ ବେକର ତଳକୁ ପ୍ଲିଟ୍ ଦେବା। 4.5 ମାର୍କ ଦେଲି, ତେଣୁ ସିଧା ଭାବରେ ଟାଣିଦେବା। ଏପଟେ ଏ ପ୍ଲିଟ୍ଟା ଆମେ ହାଫ୍ ଇଞ୍ଚରେ ଦେବା। ଏପଟେ ଯେତିକି ଦୁଇ ସିତରେ ନେଲି, ଏପଟେ ବି ସେତିକି ନେବା। ଜଏଣ୍ଟ କରିଦେବା, ତାପରେ କଟିଂ କରିଦେବା। ତାକୁ କାଢ଼ିଦେବା। ବ୍ୟାକ୍ ସାଇଡ଼୍ଟା ଆମେ କ'ଣ କଲେ ଲୋଟେଇକି ଏମିତି ଥାପିଦେବା। ଥାପିଦେଲା ଯେଉଁ ପ୍ଲିଟ୍ଟା ପଡ଼ିଛି ତାର ଚିହ୍ନ ହେଇଯିବ। ତାପରେ ତାକୁ ଏମିତି ଖୋଲିଦେବା, ମାର୍କ ହେଇଗଲା। ତାକୁ ଡିପ୍ ଭାବରେ ଗାର ପକାଇଦେବା।
ବ୍ୟାକ୍ ସାଇଡ଼୍ ସରିଗଲା। ଫ୍ରଣ୍ଟ ସାଇଡ଼୍ ପାଇଁକି ଆମେ କ'ଣ କରିବା, ଯେତିକି ବ୍ୟାକ୍ ସାଇଡ଼୍ ନେଇଥିଲେ ତାକୁ ଆଉ ଥରେ ଆଗକୁ ଟିକେ ବଢ଼େଇକି ପକାଇବା, ଯେହେତୁ ଫ୍ରଣ୍ଟ ସାଇଡ଼୍ ଅଧିକା ଦରକାର କପଡ଼ା। ତ କପଡ଼ାକୁ ଏମିତି ବଢ଼େଇକି ପକାଇଦେଲେ। ତ ବ୍ୟାକ୍ ସାଇଡ଼୍ ଆଣିକି କାଜପଟି ବଟମ୍ ପାଇଁକି ହାଫ୍ ଇଞ୍ଚ ଛାଡ଼ିକି ମାର୍କ ଦେଇଦେବା। ତାପରେ ଗାର ଟାଣିଦେବା। ବ୍ୟାକ୍ ସାଇଡ଼୍ ଏମିତି ପକାଇଦେବା, କ'ଣ ମାର୍କ ଦେଇଦେବା। ଏଠୁ ଏଇ ଯେଉଁ ଏକ୍ସଟ୍ରା ଯେଉଁ 2 ଇଞ୍ଚ ବଢ଼ା ହେଇଛି ତାକୁ କ'ଣ କରିବା, ଭାଙ୍ଗିକି ମାର୍କ ଦେବା। ମାର୍କ ଦେଇକି ଉଠେଇଦେଲେ ଏ ମାର୍କ ଗୁଡ଼ାକ ଭଲସେ ଟିକେ ଦେଇଦେବା। ପ୍ରଥମେ ଆମେ କାଖର ଗୋଲେଇ ନେବା, 5.5 ନେଇଥିଲେ ସେଠି ମାର୍କ ଦେଇଦେବା। ଆମ ବେକ କ'ଣ କରିବା, ଆମେ 6.5ରେ ମାର୍କ ଦେବା। ଠିକ୍ 6.5ରେ ମାର୍କ ଦେଲେ ଲାଇନ୍ ଟାଣିଦେବା। ଏଇଟା 2 ଇଞ୍ଚ ଅଛି, ଆମେ କ'ଣ କରିବା 2.5 ଇଞ୍ଚରେ ମାର୍କ ଦେବା। ଏଠି ପଏଣ୍ଟ ଦେଇଦେଲି, ତାପରେ ଏଇ ପଏଣ୍ଟରୁ ଏ ପଏଣ୍ଟକୁ ମିଶାଇଦେବା, ତାକୁ ସେଭ୍ କରିଦେବା। କାଖର ଗୋଲେଇ ସେମିତି 1 ଇଞ୍ଚରୁ କମ୍ ମାର୍କ ଦେବା, ଏଠି କମ୍ ଦେଇକି ତାକୁ ସେଭ୍ କରିଦେବା। ବେକର ଗୋଲେଇ କରିଦେଲେ, କାଖର ଗୋଲେଇ କରିଦେଲେ, ତାପରେ ଫୁଲ୍ ବଷ୍ଟ ପଏଣ୍ଟ ବାହାର କରିବା। ଫୁଲ୍ ବଷ୍ଟ ପଏଣ୍ଟ କେମିତି ବାହାର କରିବା ଯଦି ଜାଣିନଥିବେ, ତାପରେ ଛାତି ଯେଉଁ ଫୁଲ୍ ବଷ୍ଟ ଆମେ 36 ରଖିଛେ ତାକୁ 4 ଭାଗରୁ ଭାଗେ ନେଲେ 9, 9ରେ 1 ଇଞ୍ଚ ପ୍ଲସ୍ କରିଦେଲେ 10 ହେବ, 10ରେ ଆମେ ପଏଣ୍ଟ ଦେବା। ଏଠି ହେଲା ଫୁଲ୍ ବଷ୍ଟ କାନ୍ଧ ଠାରୁ ବଷ୍ଟ ପଏଣ୍ଟ ବାହାର କରିବାର ନିୟମ। ତାପରେ କ'ଣ କରିବା, ଏ ଯେଉଁ କାଜାପଟି ବଟମ ପଟି ଠାରୁ ଯେଉଁ ଚେଷ୍ଟ ଅଛି ଯେତିକି 36, ତାର 10 ଭାଗରୁ ଭାଗେ ନେବା। ଭାଗେ ନେଇକି ଏଠି ପଏଣ୍ଟଟା ମାର୍କ କରିବା। ପଏଣ୍ଟ 10 ଭାଗରୁ ଭାଗେ ହେଲେ 3.6, 3.6ରେ ଆମେ ଏଠି ଚିହ୍ନ ଦେବା। 3.6 ଚିହ୍ନ ଦେଲେ ତାପରେ କ'ଣ କରିବା, ଏଇ ସିଧା ଅନୁସାରେ ଆମେ କ'ଣ କରିବା, ଫୁଲ୍ ବଷ୍ଟ ହେଉଛି 36, 36ରେ 4 ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚ ପ୍ଲସ୍ କରିବା। ପ୍ଲସ୍ କରିକି ଏଠି 10ରେ ମାର୍କ ଦେବା। 10 ମାର୍କ ଦେଇକି ଏଠି ଗାର ଟାଣିଦେବା। ଏଠି ଯେଉଁ ପ୍ଲିଟ୍ ପାଇଁକି ଆମେ କ'ଣ କରିବା, ଏଠି ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ଏଠି ମାର୍କ ଦେଇଦେଲେ, ମାର୍କ ଦେଇଦେଇକି ଏ ପଏଣ୍ଟକୁ ଏ ପଏଣ୍ଟ ଆମେ କ'ଣ କରିବା ମିଶାଇ ଦେବା। ଏ ଯେଉଁ ପଏଣ୍ଟଟା ଆମେ ଦେଇଛେ, ଏଇ ପଏଣ୍ଟରୁ ଆମେ ଯେଉଁ ଏଇ ଡଟ୍ଟା ମାରିବା, ଡଟ୍ଟା ଆମେ କେମିତି ବାହାର କରିବା, ଆର ବି ଗୋଟେ ଫର୍ମୁଲା ଅଛି। କ'ଣ କରିବା, ଯଦି ଫୁଲ୍ ବଷ୍ଟ ଠାରୁ ଏ କମରର ଯଦି 4 କି 5 ଇଞ୍ଚ ଅନ୍ତର ଥାଏ, ତାହେଲେ ଆମେ କ'ଣ କରିବା 3 ଇଞ୍ଚ ଡଟ୍, 3 ଇଞ୍ଚ ଡଟ୍ ନେବା। ଯଦି 6 ଇଞ୍ଚ ବି 7 ଇଞ୍ଚ ଡଟ୍ ଅନ୍ତର ଥିବ, ତାହେଲେ 3.5 ଇଞ୍ଚ ଡଟ୍ ନେବା। କିନ୍ତୁ ଯଦି 8 ଇଞ୍ଚ କିମ୍ବା 9 ଇଞ୍ଚ ଅନ୍ତର ଥିବ, ଆମେ କ'ଣ କରିବା 4 ଇଞ୍ଚ ଡଟ୍ ରଖିବା। ତେଣୁକରି ଆମେ କ'ଣ କରିବା, ଇଏ ହେଉଛି 36, କମର ଅଛି 30, 6 ପଏଣ୍ଟ ଅନ୍ତର ଅଛି। ଫାଷ୍ଟ ଏଠି କ'ଣ କରିବା, କମରର ଯେତିକି ଅଛି 4 ଭାଗରୁ ଭାଗେ ନେବା। 4ରୁ ଭାଗେ ନେଲେ 7.5, 7.5, 7.5ରୁ ହାଫ୍ ଇଞ୍ଚ ଭିତରକୁ ନେବା, 7 ରଖିବା। ଏଠି 7ରେ ପଏଣ୍ଟ ଦେଲେ, ଏଠି ମିଡ଼ିଲ୍ ପଏଣ୍ଟ ଦେଲେ, ତାପରେ ଏଇଠି ଯେଉଁ ଡଟ୍ଟା ରଖିବା, କ'ଣ କରିବା, ଯେହେତୁ 36ରୁ 30 ଗଲେ 6 ଇଞ୍ଚ 7 ଇଞ୍ଚ ରହିଲେ ଆମେ 3.5 ନେବା। ଏଠି କ'ଣ କରିବା 3.5ରେ ମାର୍କ ଦେବା। ଏଇ ପଏଣ୍ଟରୁ ଏଇ ପଏଣ୍ଟ 3.5ରେ ଗାର ଟାଣିବା। ଇଏ ହେଲା ଡଟ୍। ଏଠି ମାର୍କ କରିଦେବା। ହଁ, ଠିକ୍ ପଏଣ୍ଟ ଅଛି।
ଆମେ ଫୁଲ୍ ବଷ୍ଟ ପଏଣ୍ଟ ବାହାର କଲେ ଛାତିର 10 ଭାଗରୁ ପୁରା କାଜପଟି ବଟମ୍ ପଟି ଠାରୁ ଛାତିର 10 ଭାଗରୁ ଭାଗେ ନେଲେ 3.6 ହେଲା। ଏଠି ପଏଣ୍ଟ ଦେଲେ। ଏ କାନ୍ଧ ପଟରୁ ଆମେ କ'ଣ କଲେ, ଛାତି ଫୁଲ୍ ବଷ୍ଟରୁ 4 ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚ କରିକି ଏଠି ପଏଣ୍ଟ ଦେଲେ ବାହାରିଗଲା ବ୍ରଷ୍ଟ ପଏଣ୍ଟ। ତାପରେ କ'ଣ କରିବା, ଏଇ ଯେଉଁ ଡଟ୍ଟା ବାହାର କରିବା, ଇଏ ହେଉଛି ଫୁଲ୍ ବଷ୍ଟ ଯେତିକି ଥିବ, ଆମେ ଯଦି କମର ଅଛି ତାର ଅନ୍ତରରେ ଯଦି 4 ଇଞ୍ଚ କିମ୍ବା 5 ଇଞ୍ଚ ଅନ୍ତର ଥାଏ, ତାହେଲେ ଆମେ କ'ଣ କରିବା, 3 ଇଞ୍ଚ ରଖିବା। ଏଇ ଡଟ୍ଟା 3 ଇଞ୍ଚ ରଖିବା। ଯଦି 6 ଇଞ୍ଚ କିମ୍ବା 7 ଇଞ୍ଚ ରହିଲେ ଡଟ୍, 7 ଇଞ୍ଚ ଯଦି ରହିବ ଅନ୍ତର, ତାହେଲେ ଆମେ ଏଠି 3.5 ଇଞ୍ଚ ଡଟ୍ ରଖିବା। ଯଦି 8 ଇଞ୍ଚ କିମ୍ବା 9 ଇଞ୍ଚ ରହିଲେ ଡଟ୍, ଆମେ କ'ଣ କରିବା, ଅନ୍ତର ରହିବ ଯଦି 8 ଇଞ୍ଚ 9 ଇଞ୍ଚ, ତାହେଲେ ଆମେ 4 ଇଞ୍ଚ ଏଇଟା ଡଟ୍ ରଖିବା। ତାପରେ ଏ ଯେଉଁ 3.5 ହେଲା, ତାକୁ ଆମେ କ'ଣ କରିବା, ଗାର ଟାଣିଦେବା। ଗାର ଟାଣିଦେଲେ କମର ହେଉଛି ଆମର 30। 30ରୁ ଆମେ କ'ଣ କରିବା, 4 ଭାଗରୁ ଭାଗେ ନେଇକି 4ରୁ ଭାଗେ ନେବା 7.5, ହାଫ୍ ଇଞ୍ଚ କମେଇଦେବା, 7ରେ ମାର୍କ ଦେବା। ତାପରେ 10 ଇଞ୍ଚରେ ମାର୍କ ଦେଇଦେବା, ତାକୁ ଗାର ମିଳେଇଦେବା। ଏ ଯେଉଁ ଡଟ୍ଟା କେମିତି ବାହାର କରିବା, ଆମେ ହାଫ୍ ଇଞ୍ଚ ଭିତରକୁ ନେଇଛେ, କମର ଯେତିକି ଅଛି ତାକୁ ହାଫ୍ ଇଞ୍ଚ ଭିତରକୁ ନେଇଛେ, 7ରେ ରଖିଲେ। ଏଇ ମାପ ଠାରୁ ଏ ମାପ ଯେତିକି ଥିବ ତାକୁ କ'ଣ କରିବା, ହାଫ୍ କରିଦେବା। ଏମିତି ଟେପକୁ ମୋଡ଼ିଦେବା, ଯେତିକି ହେଲା ତାକୁ ଏଇ ମଝି ପଏଣ୍ଟରୁ ମଝି ପଏଣ୍ଟ ରଖି ଏଠି ମାର୍କ ଦେବା। ଏପଟେ ଯେତିକି ନେବା, ଏପଟେ ଯେତିକି ନେବା, ଏପଟେ ବି ସେତିକି ନେବା। ମାର୍କ ଦେଲେ ତାପରେ କ'ଣ କରିବା, ମିଶାଇ ଦେବା। ଏ ଡଟ୍ ପକାଇଦେଲେ। ତାପରେ କ'ଣ କରିବା, ଆମେ ଏଠି କ'ଣ କରିବା, ଉପରକୁ ନେବା। ଯଦି ଫୁଲ୍ ବଷ୍ଟରୁ କମର ଅନ୍ତର 4, 5, 6 ଇଞ୍ଚ ଅନ୍ତର ଥାଏ, ଆମେ କ'ଣ କରିବା, 1.5 ଇଞ୍ଚ ଉପରକୁ ମାର୍କ ଦେବା। 1.5 ଇଞ୍ଚ ମାର୍କ ଦେବା। ଏଠି 1.5 ଇଞ୍ଚରୁ ଏ ପଏଣ୍ଟକୁ ଏ ପଏଣ୍ଟ ଏମିତି ଗାର ଟାଣିଦେବା। ଏମିତି କ୍ରସ୍ କରି ଗାର ଟାଣିଦେଲେ ପୁଣି ଏ ପଏଣ୍ଟରୁ ଏ ପଏଣ୍ଟକୁ ମିଶାଇକି ଏଠି ଗାର ଟାଣିଦେବା। ଏଠି ଆମେ 1.5 ଇଞ୍ଚ ନେଲେ। ଯଦି 8 ଇଞ୍ଚ କିମ୍ବା 9 ଇଞ୍ଚ ଯଦି ଫୁଲ୍ ବଷ୍ଟରୁ କମର ଅନ୍ତର ଥାଏ, ତ ଆମେ କ'ଣ କରିବା, 1.5 ଇଞ୍ଚ 2 ସୁତ ଉପରକୁ ନେବା। ଏଠି ଅଛି 6 ଇଞ୍ଚ କି 4, 5, 6 ଥିଲେ 1.5 ଇଞ୍ଚ ଉପରକୁ ନେବା। ତାପରେ କ'ଣ କରିବା, ଏ ପଏଣ୍ଟରୁ ଏ ପଏଣ୍ଟ ମାପ କରିଦେବା। 6 ହେଲା, ତାକୁ ଏମିତି ଦୁଇ ଭାଗ କରିଦେବା। ଦୁଇ ଭାଗ କରିକି ଏଠି ପଏଣ୍ଟ ଦେବା। ଏଠି ଗୋଟେ ଡାଟ୍ ବାହାର କରିବା। ଏଠି ଗୋଟେ ଡାଟ୍ ବାହାରିବ। ଏ କାଖର ଠିକ୍ ମିଡ଼ିଲ୍ ପଏଣ୍ଟରୁ ଗୋଟେ ଡଟ୍ ବାହାର କରିବା। ଏଠି ପଏଣ୍ଟ ଦେଲେ ତାକୁ ଆମେ ଗାର ଟାଣିଦେବା, ପ୍ଲିଟ୍ ପାଇଁକି ଗାର ଟାଣିଦେବା। ଏ ମିଡ଼ିଲ୍ ପଏଣ୍ଟରୁ ସ୍ମଲ୍ ପାଇଁକି 1 ଇଞ୍ଚ 2 ସୁତ ଡିଷ୍ଟାନ୍ସ ରଖିବା। ଯଦି ନର୍ମାଲ୍ ହେବ 1.5 ଇଞ୍ଚ ଡିଷ୍ଟାନ୍ସ ରହିବ। ଯେହେତୁ ଆମର ନର୍ମାଲ୍ ଅଛି, ମୁଁ 1.5 ଇଞ୍ଚ ଡିଷ୍ଟାନ୍ସ ରଖିଲି। ତାପରେ ଯେଉଁ କାଖ ଅଛି, କାଖର ମିଡ଼ିଲ୍ ପଏଣ୍ଟରୁ ଏଇ ଯେଉଁ ପ୍ଲିଟ୍ ପକାଇବା, ହାଫ୍ ଇଞ୍ଚରେ ପକାଇବା। ତାପରେ ଏଇ ମିଡ଼ିଲ୍ ପଏଣ୍ଟରୁ ଆମେ 1.5 ଇଞ୍ଚ ଡିଷ୍ଟାନ୍ସ ରଖି ମାର୍କ ଦେଇଦେବା। ଠିକ୍ ଏ ମିଡ଼ିଲ୍ ପଏଣ୍ଟରେ ଗାର ଟାଣିବା। ତାପରେ ଏ ଚିହ୍ନକୁ ଏ ଚିହ୍ନକୁ ମିଶେଇକି ଏମିତି ଟିକେ ସେଭ୍ କରିଦେବା। ଆକୁ ଗୋଲେଇ ବନ୍ଦ। ତାପରେ ଯେଉଁ ଆମେ 2 ଇଞ୍ଚ ଏକ୍ସଟ୍ରା ନେଇଥିଲେ କଟିଂ ପାଇଁକି, ଏଠି ମାର୍କ ଦେଇଦେବା। ଏ ଯେଉଁ ସେଭ୍ ଅଛି, ଏ ଯେଉଁ ଗାର ଟଣା ହେଇଛି, ତାକୁ ଏମିତି ଆସ୍ତେ ଉଠେଇଦେବା। ଏଇ ମାର୍କ ଅନୁସାରେ କାଟିଦେବା।
ଯେଉଁ ମାର୍କ ଦେଇଥିଲେ ତାକୁ କ'ଣ କରିବା, କପଡ଼ା ଲୋଉଟି ଦେବା, ଆର ପଟେ ଥାପିଦେବା। ଯେଉଁ ମାର୍କ ହେଲା ତାକୁ ଡିପ୍ କରିଦେବା। ମାର୍କ କରିଦେଲେ ବ୍ୟାକ୍ ସାଇଡ଼୍ ଉପରେ କ'ଣ କରିବା, ଫ୍ରଣ୍ଟ ସାଇଡ଼୍ ପକାଇବା। କାନ୍ଧକୁ କାନ୍ଧ ମିଶାଇ ଦେବା, ମିଶାଇକି ସାଇଜ୍ ଭାବରେ ପକାଇଦେବା। ଆମେ ବେଲ୍ଟ କାଟିବା। ଏଇଠୁ ଏତିକି କେତେ ଅଛି ଡିଷ୍ଟାନ୍ସ ମାପ କରିଦେବା। 5 ଇଞ୍ଚ ଅଛି। 5 ଇଞ୍ଚରେ ଆମେ କ'ଣ କରିବା, ଏଇଠି ମାର୍କ ଦେଇଦେବା। ମାର୍କ ଦେଇକି କାଢ଼ିଦେବା। କପଡ଼ା କ'ଣ କରିବା, ଟୁ ଫୋଲ୍ଡ କରିଦେବା। ଏମିତିରେ ମାର୍କ ଦେବା। ଏଇଟା ଅଛି 10 ଇଞ୍ଚ ଚଉଡ଼ାଟା, 10 ଇଞ୍ଚରେ ମାର୍କ ଦେବା। 10 ଇଞ୍ଚରେ ମାର୍କ ଦେବା। ଏଠି ଆମେ ନେଇଥିଲେ 5 ଇଞ୍ଚ, 5 ଇଞ୍ଚରେ ସିଲେଇ ପାଇଁକି 5.5 ରଖିବା। 5.5ରେ ଏଠି ମାର୍କ ଦେବା। ଏପଟେ 5.5 ରଖିଲେ ଏପଟେ ରଖିବା କ'ଣ କରିବା, ହାଫ୍ ଇଞ୍ଚ କମ୍ କରିକି 5 ଇଞ୍ଚରେ ମାର୍କ ଦେବା। ମାର୍କ ଦେଇକି ଏଠି ଗାର ଟାଣିଦେବା। ଆମର କମର ଅଛି 30, 7.5ରେ ଏଠି ମାର୍କ ଦେବା। 7.5ରେ ମାର୍କ ଦେଇକି 2 ଇଞ୍ଚ ଏକ୍ସଟ୍ରା ଯେଉଁ ରଖିଥିଲେ ସିଲେଇ ମାର୍ଜିନ୍, 2 ଇଞ୍ଚ ମାର୍କ ଦେଇକି ଏମିତି ଗାର ଟାଣିଦେବା। ତାପରେ ଏଠି କ'ଣ ହେଉଛି, ମିଡ଼ିଲ୍ ପଏଣ୍ଟରେ, ଏଠି ମିଡ଼ିଲ୍ ପଏଣ୍ଟରେ ହାଫ୍ ଇଞ୍ଚ ଭିତରକୁ ଆଣିକି ଗୋଲେଇ ଦେବା, ପୁରା ହାଫ୍ ଇଞ୍ଚ। ଏଇ ମାର୍କ ଅନୁସାରେ କପଡ଼ା କାଟିଦେବା। ଅସ୍ତ୍ର ବ୍ୟାକ୍ ସାଇଡ଼୍ ଏବଂ ଫ୍ରଣ୍ଟ ସାଇଡ଼୍ ଏବଂ ବେଲ୍ଟ କଟା ସରିଗଲା। ତାପରେ ବ୍ଲାଉଜ୍ ପିସ୍ କଟିଂ କରିବା। କପଡ଼ାକୁ ଟୁ ଫୋଲ୍ଡ କରିଦେବା। ଫ୍ରଣ୍ଟ ସାଇଡ଼୍ ଯେତିକି ଚଉଡ଼ା ଥିବ ସେତିକି ଚଉଡ଼ା ମାପରେ କପଡ଼ାଟା ପକାଇବା। ଏ ଫ୍ରଣ୍ଟ ସାଇଡ଼୍ ଏପଟଟା ସିଧା ପଟ, ଏପଟେ ମୋ ନିଜ ଆଡ଼କୁ ରହିଛି ଭାଙ୍ଗ ପଟ। ଏଇଟା ବ୍ୟାକ୍ ସାଇଡ଼୍, ବ୍ୟାକ୍ ସାଇଡ଼୍ ଯେ ହେଉଛି ବନ୍ଧା ସାଇଡ଼୍, ବନ୍ଧା ସାଇଡ଼୍ ବନ୍ଧା ସାଇଡ଼୍ ପଟେ ପକାଇବା। ସାଇଜ୍ କରିଦେବା। ତାପରେ ଫ୍ରଣ୍ଟ ସାଇଡ଼୍ ପକାଇବା। ସାଇଜ୍ ଭାବରେ ମୁଁ ଯେମିତି ପକାଉଛି ସାଇଜ୍ ଭାବରେ ସେମିତି ପକାଇଲେ, ଅସ୍ତ୍ର ଯେମିତି କଟା ହେଇଛି ପକାଇଲେ ସାଇଜ୍ ଭାବରେ ଆମର କପଡ଼ା ବି କମ୍ ଖର୍ଚ୍ଚରେ କଟିଂ ହେବ। ସାଇଜ୍ ଭାବରେ ପକାଇଦେଲେ ଅଳ୍ପ ଡିଷ୍ଟାନ୍ସ ରଖିକି ଛାଡ଼ିକି ପକାଇବାକୁ ପଡ଼ିବ। ତାପରେ ଭି ପଟିଟା ତା ତଳକୁ ପକାଇଦେବା। ଯେତିକି କପଡ଼ା ଅଛି ତା ସାଇଜ୍ ଭାବରେ ଭି ପଟି ପକାଇଦେଲେ ଆମର ଗୋଟେ ପଟରେ ବ୍ଲାଉଜ୍ ପିସ୍ କଟିଂ ସରିଯିବ। ତେବେ ଯେଉଁ ମାର୍କ ଦେଇଦେବା, ଆସ୍ତେ ଆସ୍ତେ ମାର୍କ ଦେଇ ଦେଇକି କପଡ଼ାକୁ ଉଠେଇଦେବା। କପଡ଼ା ସବୁ ଅସ୍ତ୍ର କପଡ଼ା ଉଠେଇଦେବା। ମାର୍କ ଯେତିକି ଦେଇଥିବା ତାକୁ ଗୋଟେ ସୁତ ଛାଡ଼ିକି, ମାର୍କଠୁ ଗୋଟେ ସୁତ ଛାଡ଼ିକି କପଡ଼ା କଟିଂ କରିଦେବା। ଥ୍ରୀ ଡାଟ୍ର ବେଲ୍ଟ ବ୍ଲାଉଜ୍ର କଟିଂ ସାରିଦେଲି। ପୂର୍ବ ଭିଡ଼ିଓରେ ଯେଉଁପରି ଭାବରେ ହାତ କଟିଂ କରିଥିଲି ସେହିପରି ଭାବରେ ହାତ କଟିଂ କରାଯିବ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କିଛି ବି ଡାଉଟ୍ ଥିଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।